କରୋନା ସ୍ଥିତି ଆଗକୁ ଅଧିକ ଗୁରୁତର ହେବାକୁ ଯାଉଛି। ଲକଡାଉନ ପରେ ସାରା ଦେଶରେ ଅନଲକ୍ 1 ଚାଲିଥିବା ବେଳେ ଆମ ରାଜ୍ୟର 11ଟି ଜିଲ୍ଲାରେ ଲାଗୁ ରହିଛି ସପ୍ତାହାନ୍ତ ସଟ୍ଡାଉନ ନିୟମ। ଏହିସବୁ ଜିଲ୍ଲାରେ ଶନିବାର ଏବଂ ରବିବାର ବନ୍ଦ ରହୁଛି ସବୁକିଛି। ଏହି 11ଟି ଜିଲ୍ଲା ମଧ୍ୟରେ ରହିଛି ବାଲେଶ୍ୱର। 2 ଦିନ ପାଇଁ ବଜାର ବନ୍ଦ ହେବାକୁ ଥିବାରୁ ବାଲେଶ୍ୱର ସହରରେ ଆଜି ସକାଳୁ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। ଏନେଇ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱର ଅରଡ଼ ବଜାରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ସଟ୍ଡାଉନ ପୂର୍ବର ସେ ଭିଡ଼ କେମିତି? ଲୋକମାନେ କରୋନା କଟକଣା ନିୟମକୁ ପାଳନ କରୁଛନ୍ତି କି ନାହିଁ?
ନିଶ୍ଚିତ ବନିତା, ଦେଖନ୍ତୁ, ଯୋଉ କହିଲେ କାଲି ହଉଛି ସପ୍ତାହର ଯୋଉ ଶେଷ ସଟଡାଉନ ହବ, ଏଇ ଯୋଉ ଜୁନ ମାସର ସଟଡାଉନ ଘୋଷଣା କରାଯାଇଥିଲା, ଶନିବାର ରବିବାର ହଉଛି ଶେଷ ସଟଡାଉନ ହବ। କିନ୍ତୁ ସଟଡାଉନ ଯେହେତୁ 2 ଦିନ ହବ, ତା ପୂର୍ବରୁ ନିଶ୍ଚିତ ଭାବରେ ଲୋକେ ଆସିବେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ। ଭିଡ଼ କଥା କହିଲେ ଆପଣଙ୍କୁ ଆମେ ପ୍ରଥମେ ଚିତ୍ର ଦେଖେଇବୁ। ଦେଖନ୍ତୁ, ଭିଡ଼ ଆଜି ପ୍ରବଳ ଦେଖିବାକୁ ମିଳୁଛି ବଜାରରେ। ଯଦି ଦେଖିବା ସାଧାରଣ ଦିନ, ଗତକାଲି ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ ବା ଆଲୋଚନା କରୁଥିଲୁ, କିନ୍ତୁ ଦେଖନ୍ତୁ ଆଜି ଯୋଉଭଳି ଭାବରେ ଭିଡ଼ ହେଇଛି, ଅତ୍ୟଧିକ ଭିଡ଼, ଅତ୍ୟଧିକ ଲୋକ ଦେଖା ଯାଉଛନ୍ତି ଯୋଉମାନେ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଆସୁଛନ୍ତି। ପ୍ରଥମତଃ ଯେହେତୁ ଶନିବାର ରବିବାର 2 ଦିନ ବନ୍ଦ ରହୁଛି, ତେଣୁ ଆମିଷ ବଜାରରେ ଆଜି ଶୁକ୍ରବାର ଥିବାରୁ ଆମିଷ ବଜାରରେ ମଧ୍ୟ ଭିଡ଼ ଅଛି। ତା ସହିତ ପନିପରିବାରରେ ମଧ୍ୟ ଲୋକ ନେବାକୁ ଆସୁଛନ୍ତି ଆଉ ସେଠି ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତେଣୁ ଆମେ ଗୋଟେ ପ୍ରକାର କହିପାରିବା ଯେ ଭିଡ଼ ଆଜି ପ୍ରବଳ ଦେଖିବାକୁ ମିଳୁଛି। ଯେ କଥା ଭାଷାରେ ଆଜି କେତେ କଣ ଭିଡ଼ ଦେଖୁଛନ୍ତି ବଜାରରେ?
ମାନେ ଆପଣମାନେ ଏଇଟାକୁ କଣ ସୁଟିଂ କରିକି ଦେଖେଇବେ ଯେ ଏଇଟା ଆମର ଚାଲିଛି ଡିଷ୍ଟାନ୍ସ?
ଭିଡ଼ ଆପଣ କେତେ ଦେଖୁଛନ୍ତି? ଆପଣ କେତେ ସାମାଜିକ
ମାନେ ସାମାଜିକ ଡିଷ୍ଟାନ୍ସ ମାନେ ଏଇ ଯୋଉ ଚାଲିଛି ବର୍ତ୍ତମାନ ବାଲେଶ୍ୱର ପୁରା ଟାଉନରେ, ମାନେ କିଛି ନାହିଁ, ଆଡମିନିଷ୍ଟ୍ରେସନ କିଛି ନାହିଁ କିମ୍ବା କୌଣସି ମାନେ ଡିଷ୍ଟାନ୍ସ ମେଣ୍ଟେନ ଲୋକଙ୍କର କିଛି ନାହିଁ। ମେନଲି ସେ ଏଇ ଯୋଉ ଆପଣଙ୍କର ମାର୍କେଟିଂ ଟାଇମଟା ସକାଳୁ 9ଟା ପର୍ଯ୍ୟନ୍ତ, ଦେନ୍ ଆପଣଙ୍କର ଯୋଉ ଟ୍ରେନରୁ ଯୋଉ ଆସୁଛନ୍ତି ପ୍ରବାସୀ, ସେମାନଙ୍କର ଆଉ କିଛି ନାହିଁ। ବର୍ତ୍ତମାନ ପୁରା ଷ୍ଟେସନରେ ଓହ୍ଲାଉଛନ୍ତି, ମାର୍କେଟ ସାରା ବୁଲୁଛନ୍ତି।
ମାର୍କେଟର ଭିଡ଼ ହଉନି, ଟିକେ ପ୍ରଶାସନ ଚେକିଂ କରିବା ଦରକାର।
କିଛି ନାହିଁ ନା, କିଛି ନାହିଁ, ସେମିତି କିଛି ନାହିଁ, ପୁରା ଫ୍ରି ହେଇଗଲାଣି ପୁରା।
ଯୋଉଭଳି ଭାବରେ କହୁଥିଲେ ଯେ ଭିଡ଼ ହଉଛି ଆଉ କୋଉମାନେ ଲୋକ ଯୋଉମାନେ ରହିଛନ୍ତି ସେମାନେ ସାମାଜିକ ନିୟମ ମାନୁନାହାନ୍ତି। ଯୋଉଭଳି ଆମେ ମଧ୍ୟ କହୁଛୁ ଯେ କୋଭିଡ ନିୟମ କରାଯାଇଛି, ଯୋଉ ଗାଇଡଲାଇନ କରାଯାଇଛି, ସେ ଗାଇଡଲାଇନ କୋଉଠି ନା କୋଉଠି ଉଲ୍ଲଂଘନ ହଉଛି ଆଉ ଚେକିଂ ମଧ୍ୟ ଠିକ ଭାବରେ କରାଯାଉ ନାହିଁ, ଯାହା ଶୁଣିବାକୁ ମିଳୁଛି। ତେବେ ଆଉ ଜଣେ ବ୍ୟବସାୟୀଙ୍କ ସାଙ୍ଗରେ ମଧ୍ୟ କଥା ହେବା। ଭାଇ, କଣ କହିବେ, ଆଜି କେତେ ଭିଡ଼ ବଜାର ଅଛି? ଯେହେତୁ ସଟଡାଉନ 2 ଦିନ ହବ, ଆଜି କେତେ ଭିଡ଼?
ଆଜି ଟିକେ ଭିଡ଼ ଅଛି, ଆଉ ବହୁତ ଭିଡ଼ ଅଛି, ଚଳିବ।
ଆଜି ଭିଡ଼ ଯୋଉ ଅଛି, ଯୋଉ ଦୋକାନ ଯୋଉମାନେ ଆସୁଛନ୍ତି କିଣିବାକୁ, ମାସ୍କ ପିନ୍ଧିବା ହଉ ବା ଦୂରତା, ଏଇସବୁ ଭିତରେ କେତେ ଆପଣ ଧ୍ୟାନ ଦେଉଛନ୍ତି?
ନା, ଫାଙ୍କା ରହୁଛି, ଦୂର ବି ଯୋଉ ଭିଡ଼ ମାନେ ଏତେଟା ଜ୍ଞାନ ଦଉନା, ତଥାପି ଆମେ ତାଙ୍କୁ ଜଗତା କରିଦଉଛେ, ଭାଇନା ଜଲ୍ଦି ଫାଙ୍କା କର, ଗାଡି ନେଇଯାଅ, ଅମକି ସମକି କହୁଛେ ଆମେ ମାନେ ଠିଆ ହେଇକି। ଆଉ ହଁ, ମାସ୍କ ସମସ୍ତେ ପିନ୍ଧୁଛନ୍ତି, ପ୍ରାୟ ଲୋକ ପିନ୍ଧୁଛନ୍ତି, ଆମେ ଦେଖୁଛେ ପ୍ରାୟ ଲୋକ ପିନ୍ଧୁଛନ୍ତି, ଗାମୁଛା ହଉ ମାସ୍କ ହଉ ପିନ୍ଧୁଛନ୍ତି ସବୁ।
ମାସ୍କ ସମସ୍ତେ ପିନ୍ଧୁଛନ୍ତି?
ଜଣେ ଜଣେ ପିନ୍ଧୁନାହାନ୍ତି, ଦେଖ ରିକ୍ସା ବାଲା ପିନ୍ଧୁନାହାନ୍ତି।
ଜଣେ ଜଣେ ପିନ୍ଧୁନାହାନ୍ତି, କିନ୍ତୁ ପ୍ରାୟ ଲୋକ ଯଦି ବା ମାସ୍କ ପିନ୍ଧୁଛନ୍ତି, କିନ୍ତୁ ସାମାଜିକ ଦୂରତା କଥା ଯୋଉ ଆସୁଛି, ସେଠି ଆପଣ ଦେଖନ୍ତୁ ଚିତ୍ର ଯାହା ସ୍ପଷ୍ଟ କରୁଛି ଯେ ଯୋଉ ଦୂରତା ଅଛି, ସାମାଜିକ ଦୂରତା କଥା କୁହାଯାଉଛି, ସେ ଜିନିଷ କୋଉଠି ନା କୋଉଠି ଲୋକେ ଧ୍ୟାନ ଦଉନାହାନ୍ତି। ଯଦି ବା ସଟଡାଉନ 2 ଦିନ ଅଛି, ତା ପୂର୍ବରୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକ ଆସିଛନ୍ତି, କିନ୍ତୁ ଗୋଟିଏ ପ୍ରକାର ଦେଖନ୍ତୁ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି। ତେଣୁ ଏଇ ଯୋଉ ଦୂରତା ମେଣ୍ଟେନ ଉପରେ ଆବଶ୍ୟକ ରହିଛି ଲୋକେ ନିଜେ ସଚେତନ ହେବାର, ତା ସହିତ ପ୍ରଶାସନ ମଧ୍ୟ ସାଧାରଣତଃ ଯୋଉ ସଟଡାଉନର ପୂର୍ବ ଦିନ ଏବଂ ସଟଡାଉନର ଯୋଉ ପରଦିନ, ଏଇ ଯୋଉ ଦିନ ଗୁଡ଼ିକ ରହୁଛି, ଏଠି ମଧ୍ୟ କଡ଼ା ଚେକିଂର ଆବଶ୍ୟକ ରହୁଛି, ଯାହା ଲୋକଙ୍କ ପକ୍ଷରୁ ଦାବି ହେଉଛି। କିନ୍ତୁ ଆଜି ଯୋଉ ଚିତ୍ର ରହିଛି ନିଶ୍ଚିତ ଭାବରେ ଉଦ୍ବେଗଜନକ ଚିତ୍ର ରହିଛି, କାରଣ ବଜାରରେ ଅସଂଖ୍ୟ ଭିଡ଼ ରହିଛି, କୌଣସି ପ୍ରକାର କୋଭିଡ ନିୟମକୁ କେହି ପାଳନ କରୁନଥିବା ଦେଖିବାକୁ ମିଳୁଛି। ବନ୍ଦିତା।
ବିଲକୁଲ ଭିଡ଼ ବହୁତ ମାତ୍ରାରେ ଅଛି, ଯେହେତୁ ଆଗକୁ ସଟ୍ଡାଉନ୍ ମଧ୍ୟ ଅଛି। ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁ ନିୟମ କରାଯାଇଛି, ସେ ନିୟମ ମଧ୍ୟ କଡ଼ାକଡ଼ି ଭାବେ କିପରି ପାଳନ କରାଯାଇପାରିବ ସେ ନେଇ ଜିଲ୍ଲା ପ୍ରଶାସନ ବାରମ୍ବାର କହୁଛି। କିନ୍ତୁ ଯେଉଁ ହିସାବରେ ଲୋକେ ସଚେତନ ହେବା କଥା, କିଛି ନା କିଛି ବ୍ୟତିକ୍ରମ ସବୁବେଳେ ଦେଖିବାକୁ ମିଳୁଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।